ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ଓ ପାରାଦୀପ ଏରସମାର ପୂର୍ବତନ ବିଧାୟକ ଡକ୍ଟର ଦାମୋଦର ରାଉତରାୟଙ୍କ 84ତମ ଜୟନ୍ତୀ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ରାଉତ ଥିଲେ ଓଡ଼ିଶା ରାଜନୀତିର ଭୀଷ୍ମ ପିତାମହ। ବିଭିନ୍ନ ସମୟରେ ଡକ୍ଟର ରାଉତଙ୍କ ବୟାନ ଓଡ଼ିଶା ରାଜନୀତିରେ ଝଡ଼ ସୃଷ୍ଟି କରିଥାଏ। କୁଜଙ୍ଗ ଓ ପାରାଦୀପରେ ଡକ୍ଟର ଦାମୋଦର ରାଉତଙ୍କ ଜନ୍ମ ଜୟନ୍ତୀ ଅବସରରେ ଦଳୀୟ ନେତୃବୃନ୍ଦ ତାଙ୍କର ରାଜନୀତି ଓ ତାଙ୍କର ବ୍ୟକ୍ତିତ୍ୱ ବିଷୟରେ ସ୍ମୃତିଚାରଣ କରିଥିଲେ। ପାରାଦୀପ ବନ୍ଦର ନିର୍ମାଣ ସହିତ ପାରାଦୀପର ବିକାଶର ସ୍ୱପ୍ନ ଦେଖିଥିଲେ ବିଜୁବାବୁ, ଆଉ ତାଙ୍କର ଏକାନ୍ତ ଅନୁଗତ ଥିଲେ ଡକ୍ଟର ଦାମୋଦର ରାଉତ। କିନ୍ତୁ ଆଜି ପାରାଦୀପରେ ବିଜୁବାବୁଙ୍କୁ ଅବହେଳା କରାଯାଉଛି। ଦାମୋଦର ରାଉତଙ୍କ ଜନ୍ମଦିନ ଅବସରରେ 18 ବାଙ୍କି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସମୟରେ ବିଜୁବାବୁଙ୍କୁ ସ୍ଥାନୀୟ ପ୍ରଶାସନର ଅଣଦେଖାକୁ ନେଇ ବର୍ଷିଥିଲେ ବିଜେଡି ନେତା। ପାରାଦୀପ ବନ୍ଦରର ବିଧାନିକ ପ୍ରତିମୂର୍ତ୍ତିକୁ ଜରାଜୀର୍ଣ୍ଣ ଭାବରେ ରଖାଯିବାକୁ ନାପସନ୍ଦ କରିବା ସହିତ ସ୍ଥାନୀୟ ବନ୍ଦର ଓ ପୌର ପ୍ରଶାସନ ଉପରେ ବର୍ଷିଥିଲେ ବାପି ସର୍ଖେଲ। ଏହା ସହିତ ତୁରନ୍ତ ପ୍ରତିମୂର୍ତ୍ତି ରଙ୍ଗ କାର୍ଯ୍ୟ ଆରମ୍ଭ କରିଥିଲେ, ଯାହାକୁ ପାରାଦୀପ ନଗର ବିଜେଡି ତରଫରୁ ବାପି ସର୍ଖେଲଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଥିଲେ। ଦାମୋଦର ରାଉତଙ୍କ ସ୍ମୃତିଚାରଣ କରିବା ସମୟରେ ଭାବବିହ୍ୱଳ ହୋଇପଡ଼ିଥିଲେ ବିଜେଡି ନେତା ବାପି ସର୍ଖେଲ। ଦାମୋଦର ରାଉତ ମୋର ବାପା ଭଳି ଥିଲେ। ରାଜନୀତିରେ ସେ ମୋର ପ୍ରତିଦ୍ୱନ୍ଦ୍ୱୀ ହୋଇ ମୋତେ ବିରୋଧ କରିବା ମୋ ପ୍ରତି ଆଶୀର୍ବାଦ ଥିଲା, ଯାହାଫଳରେ ଆଜି ମୁଁ ଓଡ଼ିଶାରେ ପରିଚିତ ପାଇଛି। ଯାହାକୁ ନେଇ ଏମିତି କିଛି କହିବା ସହିତ ଆସନ୍ତା ବର୍ଷ ପାରାଦୀପ ଓ କୁଜଙ୍ଗରେ ଡକ୍ଟର ରାଉତଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯିବା ସହିତ ଜନ୍ମ ଜୟନ୍ତୀ ପାଳନ ହେବ ବୋଲି ସେ ନିଜେ କହିଥିଲେ ବାପି ସର୍ଖେଲ।
ମୁଁ ମାନସ ରଞ୍ଜନ ବିଶ୍ୱାଳ, ଜିଲ୍ଲା ପୂର୍ବତନ ଉପସଭାପତି ତଥା ପାରାଦୀପ ନଗର ଉପସଭାପତି। ଙ୍କୁ ଯେଉଁଭଳି ଭାବରେ ପାରାଦୀପ ବନ୍ଦରର ସ୍ରଷ୍ଟା ସ୍ୱର୍ଗତ ବିଜୁ ପଟ୍ଟନାୟକ ଯିଏକି ପାରାଦୀପ ବନ୍ଦର ପ୍ରତିଷ୍ଠା କରିଥିଲେ, ନିର୍ଣ୍ଣୟ ଭୂମିକା ନିଭେଇଥିଲେ। ଆଜି ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ବିଜୁବାବୁଙ୍କ ଷ୍ଟାଚ୍ୟୁ ପଡ଼ି ରହିଛି, ଅତ୍ୟନ୍ତ ଦୁଃଖ ସହିତ ମୁଁ କହିବି, ପାରାଦୀପ ବନ୍ଦର ପ୍ରଶାସନ ଏବଂ ପାରାଦୀପ ପୌରପାଳିକା ଏ ପ୍ରତି ନିଘା ନାହିଁ। ଯାହା ହଉ, ଆଜି ବଡ଼ ଖୁସିର କଥା, ଆମ ସହିତ ଆଜି ଆସିଥିବା ଅରିନ୍ଦମ ସରକାର ତଥା ବାପି ସର୍କଲ ମହୋଦୟ ଆଜି ତାଙ୍କ ତରଫରୁ ସ୍ୱେଚ୍ଛାକୃତ ଭାବେ ଏଠି ଘୋଷଣା କଲେ ଏବଂ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ବିଜୁବାବୁଙ୍କ ଷ୍ଟାଚ୍ୟୁରେ ରଙ୍ଗ ଦେବା ପାଇଁ। ଅତି ସୁନ୍ଦର ପଦକ୍ଷେପ ନେଇଥିବାରୁ ମୁଁ ତାଙ୍କ ତରଫରୁ, ମୁଁ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
କୈଳାସ ସାହୁ, ସକ୍ରିୟ ସଦସ୍ୟ, ବିଜୁ ଜନତା ଦଳ ପାରାଦୀପ। ଡକ୍ଟର ଦାମୋଦର ରାଉତ ତଥା ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ପାରାଦୀପର ଗର୍ବ ଏବଂ ଗୌରବ ଶ୍ରୀଯୁକ୍ତ ଦାମୋଦର ରାଉତଙ୍କର 84ତମ ଜନ୍ମ ଜୟନ୍ତୀ ଅବସରରେ ପାରାଦୀପର ସମସ୍ତ ଅଧିବାସୀଙ୍କୁ ମୋ ତରଫରୁ ମୋ ହୃଦୟରୁ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ପାରାଦୀପର ଶ୍ରୀ କହିଲେ ଦାମୋଦର ରାଉତଙ୍କୁ ବୁଝାଏ। ଆଜି ଦାମୋଦର ରାଉତ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ତାଙ୍କର ଯେଉଁ ବିକଶିତ ପାରାଦୀପ ଗଠନ କରିବାରେ ତାଙ୍କର ଯେଉଁ ଅବଦାନ ଥିଲା, ତାହା ନିଶ୍ଚିନ୍ତ ଭାବରେ ଅତୁଳନୀୟ। ଏହା ସମସ୍ତ ପାରାଦୀପ ଅଧିବାସୀଙ୍କ ପାଇଁ ପ୍ରେରଣାର ଉତ୍ସ ଥିଲେ ଡକ୍ଟର ଦାମୋଦର ରାଉତ। ତାଙ୍କର ଜନ୍ମ ଜୟନ୍ତୀରେ ଆମେ ପାରାଦୀପ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ଏକ ହେଇ ପାରାଦୀପରେ ଆମେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ।
ଆଜି ଆପଣ ଦେଖିଥିବେ, ଦାମବାବୁଙ୍କର ଜନ୍ମଦିବସ ପାରାଦୀପରେ ଏବଂ କୁଜଙ୍ଗରେ ଉଭୟ ଜାଗାରେ ପାଳିତ ହୋଇଛି ଏବଂ ଆ ଦେହରେ ଶହ ଶହ ଲୋକ ସାମିଲ ହୋଇଛନ୍ତି, ଯୁବକମାନେ ସାମିଲ ହୋଇଛନ୍ତି, ମାଆମାନେ ସାମିଲ ହୋଇଛନ୍ତି, ଯୁବବନ୍ଧୁମାନେ ସାମିଲ ହୋଇଛନ୍ତି, ମୁରବୀମାନେ ସାମିଲ ହୋଇଛନ୍ତି। ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ଡକ୍ଟର ଦାମୋଦର ରାଉତ ମେମୋରେବଲ୍ ଟ୍ରଷ୍ଟ ଗୋଟେ ଗଠନ କରିବା ଆମେ 10-15 ଦିନ ଭିତରେ ଏବଂ ଦାମବାବୁଙ୍କର ଦୁଇଟି ପ୍ରତିମୂର୍ତ୍ତି, ଗୋଟେ କୁଜଙ୍ଗ ମାଟିରେ ଏବଂ ଗୋଟେ ପାରାଦୀପ ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁଠି ହେଲେ ଆମେ ସରକାର କତରୁ ଜାଗା ନେଇ ଆମେ ତାକୁ ଲଗାଇବା ପାଇଁ ଆସନ୍ତା ଜନ୍ମତିଥି ପୂର୍ବରୁ ଏ କାର୍ଯ୍ୟକ୍ରମକୁ ଆମେ ସାରିବୁ ଏବଂ ତାଙ୍କ ନୀତି ଆଦର୍ଶରେ ଚାଲିବା ପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି।
ଦାମବାବୁଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି ଥିଲା ଟିକେ ଅଫର?
ଦାମବାବୁଙ୍କ ସହିତ ସମ୍ପର୍କ ମୋର ବାପା ପୁଅର ଥିଲା ଏବଂ ଦୁଇଟା ପଲିଟିକାଲ ରାଜନୀତିର ରାଜନେତାଙ୍କର ଲଢ଼େଇର ବି ମଧ୍ୟ ଥିଲା। ତ ଦାମବାବୁଙ୍କ ସହିତ ଯେତେବେଳେ ସମ୍ପର୍କ ମୋର ଥିଲା, ସେ ସମ୍ପର୍କ ଅତି ନିବିଡ଼ ଥିଲା ଏବଂ ଗୋଟେ ପାରିବାରିକ ସମ୍ପର୍କ ଥିଲା। କିନ୍ତୁ ତା ପର ମୁହୂର୍ତ୍ତରେ ଯେତେବେଳେ ଆମେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଇ ଲଢ଼ିଲୁ, ସେତେବେଳେ ବି ମୁଁ ତାଙ୍କୁ ସବୁବେଳେ ଜଣେ ବାପାଙ୍କ ହିସାବରେ ଦେଖିକି ଆସିଛି।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.